ଭାଇ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ପୁରା କୁତକୁତ ଆଉ ହୁତହୁତ କରିକି ଥିବେ। ଆଉ ତ ମୁଁ ବର୍ତ୍ତମାନ ବାହାରିଲିଣି, ଆମର 2ଟା ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ବାହାରିଲି, ହଁ ଚକୋଲେଟ୍। ତ ମୁଁ ବର୍ତ୍ତମାନ ବାହାରିଲି ଆଙ୍କ ଗାଁକୁ। ଆଙ୍କ ଗାଁକୁ ଏଥିପାଇଁ ଯାଉଛି କି, ଓହୋ ସରି, ଆଙ୍କ କଲେଜକୁ ଯାଉଛି। ଆଉ ଶୁଣିଲା ମାନେ କି ଆଙ୍କ ଗାଁକୁ ଯାଉଛି ବୋଲି, ମାନେ ଆଙ୍କ କଲେଜକୁ ଯାଉଛି ବୋଲି ଆଙ୍କ ମନ ମାନେ ଖୁସିରେ ଫାଟି ପଡ଼ୁଥିଲା। କିନ୍ତୁ ସେ ଦୁଃଖର ବିଷୟ, ସିଏ ଯିବେନି, କାରଣ ଘରେ ବହୁତ କାମ ଅଛି। ତ ସେଥିପାଇଁ ମୁଁ ଯିବି ଆଉ ଏବଂ ମୋ ସହିତ ରନକ ଭାଇ ବି ଯିବେ। ତ ଆମେ ବହୁତ ସାରା ମଜାମସ୍ତି କରିବୁ। ଆଉ ସେ କଲେଜ ଏଥିପାଇଁ ଯାଉଛୁ, ଗୋଟେ କିଛି ରିଜନ୍ ଅଛି। ଆଉ ସେ ରିଜନ୍ଟା କ'ଣ ଆପଣମାନଙ୍କୁ ସସ୍ପେନ୍ସ ରହିଲା। ମୁଁ କଲେଜରେ ଗଲେ ସେଇ ସସ୍ପେନ୍ସଟା ଆପଣମାନଙ୍କୁ ଫିଟେଇ ଦେବି। ତ ଏବେ ଚାଲିଲି ମୁଁ କଲେଜ। କେତେ ଖୁସି ଅଛି? ଖୁସି ନା? ମୁଁ ବି ଜାଣିଛି ତୁ ଖୁସି ଥିଲୁ। ମାନେ ସେ ଯେତେବେଳେ ଶୁଣିଲା କି ଆଜି କଲେଜ ଯିବ ଆଉ କଲେଜ ଯିବ ଆଉ କଲେଜରେ କି କାମ ଅଛି, ଯେତେବେଳେ ଶୁଣିଲା ମାନେ ଖୁସି, ମାନେ ଏତେ ଖୁସି, ଏତେ ଖୁସି, ମୁଁ ମାନେ ବାହାରୁଛି ସାଙ୍ଗେ ସାଙ୍ଗେ, ମାନେ ଶାଢ଼ୀ ଫାଢ଼ୀ ସବୁ ମାନେ କେଉଁଠି ଥିଲା କ'ଣ ସବୁ ସଜ ହେବା ଜିନିଷ ସବୁ ନେଇ ଆସିଲା। କିନ୍ତୁ ତାପରେ କ'ଣ ହେଲା କି ଆଉ ମୁଁ କହିଲି, ନା ନା, ତୁ ଯିବୁନି, ମୁଁ ଯିବି। ତ ସେଥିପାଇଁ ସେ ମନ ଦୁଃଖ କରିକି ଏପଟେ ତାପରେ ଏଇ ଯେଉଁ ଚକୋଲେଟ୍ ଦେଲା, ମୋ ଶାଳୀମାନଙ୍କ ପାଇଁ ଚକୋଲେଟ୍ ଦେଲା। ଆଉ ମୁଁ ଏବେ ଯାଉଛି କି ସେଇ ଆମର କି କଲେଜ ସେଟା? ତ ମୁଁ ଯାଉଛି ରାଢ଼ କଲେଜ। ଆଉ ରାଢ଼ କଲେଜ କ'ଣ ପାଇଁ ଯାଉଛି ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ମୁଁ କଲେଜ ଗଲେ ସସ୍ପେନ୍ସ ଖୋଲିଦେବି। ତ ଏବେ ମୁଁ ଯାଉଛି ରାଢ଼ କଲେଜ। ତ ମୁଁ ଏବେ କପ୍ତିବଦାରେ ଛିଡ଼ା ହେଇଗଲି। ଆଉ କପ୍ତିବଦାରେ ଛିଡ଼ା ହେଇସାରିଲା ପରେ ବହୁତ ସମୟ ଅପେକ୍ଷା କଲିଣି, ଭାଇମାନେ ଆସୁନାହାନ୍ତି। ତ ଭାଇମାନଙ୍କୁ ଆଉ ଥରେ ଯାଉଛି କଲ୍ କରିବି, ଆଉ ଭାଇମାନେ କେଉଁଠି ଅଛନ୍ତି ମୁଁ ପଚାରିବି, ତାପରେ ଯିବା ତ ଯିବା। ଆଉ ତ ଲେଟ୍ ବି ଟିକେ ହେଇଗଲାଣି। ତ ମୁଁ ଯାଉଛି ଏବେ ଭାଇମାନଙ୍କୁ କଲ୍ କରିବି, କେଉଁଠି ପହଞ୍ଚିଲେ କଲ୍ କରି ପଚାରିବି। ଆଉ ତ ଫାଇନାଲି ଆମ ଷଣ୍ଢ ପିଲାମାନେ ପୁରା ରେଡ଼ି। ପଛଆଡ଼େ ଗୋଟେ ବସିଛି ଗୋଲୁ, ସିଏ ହେଉଛି ଗାଈ, ଆଉ ରନ ଗାଈ ହେଉଛନ୍ତି ଷଣ୍ଢ, ଆଉ ମୁଁ ହେଉଛି ବାଛୁରୀ। ଆଉ ତ ଆମେ ତିନି ଜଣ, ତିନି ଭାଇ ଆଜି ଯାଉଛୁ ଗୋଟେ ଜାଗା। ଆଉ ସେଇ ଜାଗା ଆପଣମାନଙ୍କୁ ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ରାଢ଼ କଲେଜ ଯାଉଛୁ। ଆଉ ରାଢ଼ କଲେଜ କେଉଁଥିପାଇଁ ଯାଉଛୁ ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଉ ସେ ସସ୍ପେନ୍ସ କ'ଣ ଆପଣମାନଙ୍କୁ ଏବେ ବି ସୁଦ୍ଧା କହିବେନି। ତ ଚାଲନ୍ତୁ ଏବେ କଲେଜ ଯିବା, ଆଉ ସେ ସସ୍ପେନ୍ସ କ'ଣ ଆପଣମାନଙ୍କୁ ନିହାତି ଭାବରେ ଖୋଲିକି କହିବା ନା କ'ଣ। ତ ଏବେ ଚାଲନ୍ତୁ ଯିବା ରାଢ଼ କଲେଜ। ତ ଫାଇନାଲି ଆମେ ରାଢ଼ କଲେଜରେ ପହଞ୍ଚିଗଲୁ। ଆଉ ରାଢ଼ କଲେଜ ଏଥିପାଇଁ ଆସିଛୁ, ଆପଣମାନଙ୍କ ପାଖରେ ସସ୍ପେନ୍ସ ପୁରା ଫିଟେଇ ଦେବି। ରାଢ଼ କଲେଜ ଏଥିପାଇଁ ଆସିଛି, ଆଜି ରାଢ଼ କଲେଜର ଫଙ୍କସନ୍, ଆଉ ଫଙ୍କସନ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ରାଢ଼ କଲେଜର ଫଙ୍କସନ୍ କେମିତି ଭାବରେ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା ରାଢ଼ କଲେଜର ଫଙ୍କସନ୍। ତ ଆପଣମାନେ ଦେଖିପାରୁଥିବେ କେତେ ପିଲା ଅଛନ୍ତି ଆମ ଫଙ୍କସନ୍ରେ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଆସିଛୁ ପାଣି ସନ୍ଧାନରେ, ଆଉ ପାଣି କେଉଁଠି ମିଳୁଛି ଆମେ ତ ନୂଆ ପ୍ରଥମେ ଆସିଛୁ ଆଉ ଜାଣିନୁ। ତ ପାଣି ଖୋଜିବା ପାଇଁ ଯାଉଛୁ, ଆଉ ପାଣି କେଉଁଠି କ'ଣ ମିଳୁଛି ଦେଖିବା। ଆଉ ବହୁତ ଶୋଷ ବି ଲାଗିଲାଣି।
ଚାଲି ଚାଲି ଥକିଗଲେଣି।
ଚାଲି ଚାଲି ଥକିଗଲେଣି। ତ ଯାହା ବି ହଉ ଏବେ ପାଣି ସନ୍ଧାନରେ ଚାଲିଛୁ, ଦେଖାଯାଉ ପାଣି କେଉଁଠି ଅଛି। ଆଉ ତ ଫାଇନାଲି ଆମେ ପାଣି ପିଇ ସାରିଲୁ। ଆଉ ପାଣି ପିଇ ସାରିଲୁ ଯେହେତୁ, ଆଉ ପାଣି ପିଇବା ପାଇଁ ଆସିଥିଲୁ, କିନ୍ତୁ ଗୋଟେ ବଢ଼ିଆ ଲୋକେସନଟେ ପାଇଛୁ। ଆଉ ସେ ଲୋକେସନ କ'ଣ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଲୋକେସନରେ ଆମେ ଭାବୁଛୁ ଫଟୋ ସୁଟ୍ କରିବୁ। ଆଉ ଦେଖନ୍ତୁ ଏଇ ସେଇ ଲୋକେସନ ଆଉ କେମିତି କ'ଣ ହେଇଛି। ଏଇଟା ଗୋଟେ ମାନେ ଏଇଟା କ'ଣ କୁହାଯାଏ ଏଇଟା? ଏ ରନକାଇ ଆଗେ ଆଗେ ପଳେଇଲେଣି।
ଛୋଟ ଡ୍ୟାମ୍, ଛୋଟ ଡ୍ୟାମ୍।
ଏଇଟା ଗୋଟେ ଛୋଟ ଡ୍ୟାମ୍ କହିଲେ ଚଳେ। ତ ଆମେ ବର୍ତ୍ତମାନ ଯାଉଛୁ, ଫଟୋ ସୁଟ୍ କରିବୁ। ଆଉ ତ ଆପଣମାନେ ଦେଖିପାରୁଥିବେ ଲୋକେସନ୍ କେତେ କେତେ ବଢ଼ିଆ। ଆଉ ଓ ତମେ କୁମ୍ଫୁ ମାଷ୍ଟର କି ଆଉ?
ଭାଉଜ କତରୁ ମାଡ଼ ଖାଇକିରି ଆଉ ବଥା ଯାଇନି ମୋର।
ବଥା ଯାଇନି। ତ ରନକାଇ ହେଉଛନ୍ତି ତାଙ୍କ ବୁଢ଼ୀ ପାଖରୁ ମାଡ଼ ଖାଇଛନ୍ତି, ଆଉ ସେଥିପାଇଁ ତାଙ୍କର ବଥା ବି ଯାଇନି। ତ କ'ଣ କରିବେ, ତାପରେ ବି ସେ କୁମ୍ଫୁ ମାଷ୍ଟର ଖେଳୁଛନ୍ତି। ଆଉ ତ ଏବେ ଚାଲନ୍ତୁ ଫଟୋ ସୁଟ୍ କରିବା। ଆଉ କେମିତି ଫଟୋ ସୁଟ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫଟୋ ସୁଟ୍ ପାଇଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଗୁଲୁର ଫଟୋ ସୁଟ୍ ଚାଲିଛି। ହ୍ରିତିକ ରୋଶନ ଡି ଆଉ ହ୍ରିତିକ ରୋଶନ, ଓଡ଼ିଆ ହ୍ରିତିକ ରୋଶନ ନା। ତ ରନକାଇ ତାର ଫଟୋ ସୁଟ୍ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ୍, ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି ଲୋକେସନଟା ନା। ତ ତାପରେ ବି ମନ ମାନିଲାନି, ଆମର ରନକାଇ ବି ଫଟୋ ଉଠେଇଲେ। ତ ଯଦି ଫଟୋ ଉଠାଉଛନ୍ତି, ଏ ରନକାଇ ମୋର ଗୋଟେ ରିଲ୍ସଟେ ବନେଇବ ତ। ଆମେ ରିଲ୍ସ ବି ବନେଇବା ଆଉ ଟିକେ ପରେ।
ତ ଫାଇନାଲି ଆମେ ଲିପୁନ ଭାଇଙ୍କ ସହ ଚାଲି ଚାଲି କଲେଜ ଭିତରକୁ ପଶି ଯାଇଛେ। ତ ଦେଖନ୍ତୁ ବୁଡ଼ା ଲିପୁନ ଭାଇ, କଲେଜ ଆସିକି ଆପଣଙ୍କୁ କ'ଣ ଅନୁଭୂତି ହେଉଛି?
ମତେ ବହୁତ ଖୁସି ଲାଗୁଛି। ରହ, ତ ମତେ ବହୁତ ଖୁସି ଲାଗୁଛି। ଆଉ କଲେଜର ଫଙ୍କସନ୍ ଚାଲିଛି। ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି ଆଉ କେତେ ମାନେ ବିନ୍ଦାସଲି ମାନେ ବିନ୍ଦାସଲି ଥିଲି।
ଭାଇମାନେ ସବୁ ଆସିଗଲେ, ଯାଉ।
ଆଉ କଲେଜ ଫଙ୍କସନ୍ ହବ ମାନେ ମୋ ରାଜ ଚାଲିବ ଆର୍କେଷ୍ଟ୍ରା। ତ ଯାହା ବି ହଉ, ଭାଇମାନେ ସବୁ ଆସିଗଲେ। ଏ ରହ ବେ। ମୋ ମାଇପ ଅଛି। ତ ବର୍ତ୍ତମାନ ସାପ ସହ ପ୍ରାଙ୍କ୍ ହବ। ଆଉ କେମିତି ପ୍ରାଙ୍କ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ବହୁତ ବଢ଼ିଆ ପ୍ରାଙ୍କ୍ ହବ ବୋଲି ମୋର ଆଶା ଅଛି। ଆଉ ଯଦି ପ୍ରାଙ୍କ୍ ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଚାଲନ୍ତୁ ଦେଖିବା ପ୍ରାଙ୍କ୍ ଭିଡ଼ିଓ।
ହଁ।
No, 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 no. No, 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 no. No, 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 no.
ଆଚ୍ଛା।
ଯାଅ ସବୁ, ତମକୁ ଆଜି ମୁକ୍ତ କରି ଦିଆଗଲା। ଆଜିଠୁ ତମେ।
ଦେଖିପାରୁଥିବେ କେତେ ଫ୍ୟାନ୍ ଅଛନ୍ତି ଲିପୁନ ଭାଇର ଏଇଠି।
କିନ୍ତୁ ଭଗବାନ ସବୁବେଳେ ଆମ ପାଖରେ।
ତାପରେ କୁହ, ଯିଏ ଫଟୋ ଉଠେଇବ 250 ଟଙ୍କା ଦବ। ଫଟୋ ଉଠେଇବ 250 ଟଙ୍କା। 10 ଟଙ୍କା, 10 ଟଙ୍କା। ଏଇ ମୁଁ 250, 250 ଟଙ୍କା ତଳକୁ ଫଟୋ ଉଠେଇବନି।
ଦୁନିଆ ପିଲାଟିକୁ ଘୃଣା କଲା, ତିରସ୍କାର କଲା। ମା କିନ୍ତୁ ମରିବାର ଅବସ୍ଥାରେ ପହଞ୍ଚିଗଲାଣି, ତଥାପି ପଚାରୁଛି ଭଲରେ।
ତ ଫାଇନାଲି ଆମର ଫଙ୍କସନ୍ ସରିଗଲା। ଆଉ ଫଙ୍କସନ୍ ସାରିକି ମୁଁ ଏବେ ଉଦଳାରେ ଅଛି, ମାନେ ଉଦଳା ମାର୍କେଟରେ ଅଛି। ଆଉ ମ୍ୟାଡ଼ାମ୍, ଆମର ଅନୁ ମ୍ୟାଡ଼ାମ୍ ଆସିନଥିଲେ, ତ ସେଥିପାଇଁ ମନ ଦୁଃଖ କରୁଥିଲେ। ତ ସେଥିପାଇଁ ମୁଁ ଭାବୁଛି ତାଙ୍କ ପାଇଁ କିଛି ଗୋଟେ ଜିନିଷ ନେଇଯିବା। ଆଉ ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି ତାଙ୍କର favourite potato biscuit. Potato biscuit ମ୍ୟାଡ଼ାମଙ୍କ ପାଇଁ ନେଇଯିବା, କାରଣ ସେ ମନ ଦୁଃଖ କରୁଥିଲେ। ତ ସେଥିପାଇଁ ମୁଁ ମାର୍ଟ ଆସିଛି। ଆଉ ଚାଲନ୍ତୁ ଯିବା ମାର୍ଟ, ଆଉ ମ୍ୟାଡ଼ାମଙ୍କ ପାଇଁ ନେବା ପଟାଟୋ ବିସ୍କିଟ୍। ଆଉ ମ୍ୟାଡ଼ାମ ବି ଖୁସି ହେଇଯିବେ। ତ ତାପରେ ଲାଇଫ୍ ପୁରା ଜିଙ୍ଗାଲାଲା। ଆଉ ତ ଏବେ ଚାଲନ୍ତୁ ଯିବା ମାର୍ଟ। ଅନୁ ମ୍ୟାଡ଼ାମଙ୍କ ପାଇଁ ଏବେ ଖୋଜାଖୋଜି ସବୁ ଚାଲିଛି, କେଉଁଠି ପଟାଟୋ ବିସ୍କୁଟ, କେଉଁଠି ପଟାଟୋ ବିସ୍କୁଟ, କିନ୍ତୁ ମିଳୁନି। ଭାଇ, ପଟାଟୋ ବିସ୍କୁଟ ଅଛି କି? ପଟାଟୋ ବିସ୍କୁଟ ଅଛି? ପଟାଟୋ ବିସ୍କୁଟ ଫାଇନାଲି ମିଳିଗଲା। ପଟାଟୋ ବିସ୍କୁଟ ଆପଣମାନେ ଦେଖିପାରୁଥିବେ। ମାର୍ଟ ବୁଲି ଯାଆନ୍ତୁ। ଆର ଇଏର ନାହିଁ ନା? ଏଇଟା କ'ଣ ବେ? ଜାମିନ କ'ଣ ବେ?
ଏଇଟା ଯେ ଜିମଜାମଟା ଯେ ଟିକେ କ୍ରିମ୍।
କ୍ରିମ୍ ଥିବ। 20 20ଟା କ'ଣ?
20 20।
ଏଇଟା ଯୋଉ ବଟର ବିସ୍କୁଟଟା ନା?
ବିସ୍କୁଟଟା, ହଁ।
ସବୁ ବଟରର ଅଛି ନା?
ଏଇଟା ପଟାଟୋର।
ଆଉ ପଟାଟୋର ଅଲଗା କିଛି ଅଛି କି ଭାଇ? ପଟାଟୋର ଅଲଗା କିଛି ଅଛି କି? ନାଇଁ। ଏଇଟା ଦେଖ। ସ୍ନାପର୍ସ କେତେ ଟଙ୍କା ପଚାରିଲ?
ଦେଖିବା, 20 ଅଛି, 20।
ନେଇଯିବା। ସିଏ କିଛି କହିବନି। ଆପଣ ତ ମାର୍ଟ ବୁଲିଲେ, ଆଉ ଏପଟେ ପଟାଟୋ ବିସ୍କୁଟ ଆମର 20 ଟଙ୍କା ପଡ଼ିଲା, ଗରିବ ଲୋକ। ତ ପଟାଟୋ ବିସ୍କୁଟ ଆମେ ଫାଇନାଲ୍ ନେଇଗଲୁ। ତ ଏବେ ଯିବା ଘରକୁ। ତ ଆଉ ଡେରି କରିବାନି, ମ୍ୟାଡ଼ାମ୍ ପୁଣି ରାଗିବେ। ମୋତେ ମ୍ୟାଡ଼ାମ୍ କହିଥିଲେ କି 7ଟା ନହେବା ପୂର୍ବରୁ ଆସିକି ଘରେ ପହଞ୍ଚିବ। ତ ଟାଇମ୍ ହେଲା ମାତ୍ର ପୁରା ରାଇଟ୍ କଣ୍ଟା, ଆପଣମାନେ ଦେଖିପାରୁଥିବେ, ରାଇଟ୍ କଣ୍ଟା ହେଉଛି 6ଟା। ତ ମୁଁ 6ଟାରୁ ଉଦଳାରୁ ବାହାରିଲି ଆଉ ଏବେ ଯିବି ଘରକୁ। 7ଟା ନ ହେଇଥିବ ମୁଁ ପହଞ୍ଚିଯିବି। ତ ଆଉ ଡେରି କରିବାନି, ଏବେ ଯିବା ଘରକୁ, ନହେଲେ ମ୍ୟାଡ଼ାମଙ୍କ ଉପରେ ପୁଣି ମ୍ୟାଡ଼ାମ୍ ପୁଣି ମୋତେ ଗାଳି ଦେବେ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ସମୟ, ମ୍ୟାଡ଼ାମ୍ ଯେଉଁ ସମୟ ଦେଇଥିଲେ 6ଟା 45 ବାଜିଛି। ମାନେ ମୋତେ ମୁଁ 6ଟାରେ ଉଦଳାରୁ ବାହାରିଥିଲି ଆଉ ଏଠି 45 ମିନିଟ୍ ମାତ୍ର ଲାଗିଲା। ତ ମୁଁ 6ଟା 45ରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, 6ଟା 45 ପହଞ୍ଚିଗଲି। ଆଉ ମ୍ୟାଡ଼ାମ୍ ଯେଉଁ ଟାଇମ୍ ଦେଇଥିଲେ, ଟାଇମ୍ ପୂର୍ବରୁ ପହଞ୍ଚିଲି ସେଥିପାଇଁ। ଆଉ ମ୍ୟାଡ଼ାମ୍ ଏପଟେ ଆମର ରୁଟି ବେଲୁଛନ୍ତି। ଖୁସି ତ? କେତେ ଖୁସି? ଏଇଟା ଟାଇମ୍ ଟୁ ଟାଇମ୍ ପହଞ୍ଚିବା ଦରକାର। ତ ମ୍ୟାଡ଼ାମ୍ ଆମର ରୁଟି ବେଲୁଥିଲେ।